କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଗାଁ ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚୁପାଣ୍ଡବ ପାଞ୍ଚଭାଇ ସଂଘ ତରଫରୁ ବୈଠକରେ ବିଭିନ୍ନ ଆଲୋଚନା କରିଥିଲେ। ଆଜିର ଏହି ବୈଠକକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରଥମତଃ ନମସ୍କାର କରି ମୋର ରାଜ୍ୟର ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଲୁ ଓରଫ ଅଜୁ ଭାଇ ଏବଂ ମୋର ପଞ୍ଚୁପାଣ୍ଡବ ଭାଇମାନଙ୍କୁ। ଆମର ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ତେରଗାଁ ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ନେଇ ଗୋଟିଏ ବୈଠକ ରଖିଥିଲୁ। ଆଗାମୀ ଦିନକୁ ଏମିତି ବୈଠକ ରଖି ଚାଲିବୁ। ଆଜିର ବୈଠକରେ ଆମର ଯେଉଁ ଆଲୋଚନା କରାଗଲା, ଆମେ ସରକାର ପାଖକୁ ଆମର ମାନ ସମ୍ମାନ ହକ୍ ଫେରି ପାଇବା ପାଇଁ ଆମେ ସମସ୍ତ ଭାଇମାନଙ୍କୁ ଡାକି ଆମ ପଞ୍ଚାୟତରେ, ତେରଗାଁ ପଞ୍ଚାୟତରେ ମହାକାଳପଡ଼ା ବ୍ଲକ ତରଫରୁ ସମସ୍ତ ଭାଇମାନଙ୍କୁ ତୟାର ରଖୁଛୁ। ଯେହେତୁ ଆଗାମୀ ଦିନ ଆମକୁ ସରକାର ସହିତ ଲଢ଼ିବାକୁ ପଡ଼ିବ, କାହିଁକିନା ସରକାର ଆମର 10 ଦଫା ଦାବି ନେଇ ଆମେ ଭୁବନେଶ୍ୱର ଅଭିମୁଖେ ତିନି ତିନି ଥର ଯାଇକିରି ଫେଲ୍ ହେଇସାରିଲା ପରେ ଆମେ ନିଶ୍ଚିତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଯେହେତୁ ବାଟଘାଟରେ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ, ଡ୍ରାଇଭର ଜଣେ ବହୁତ ପରିଶ୍ରମ କରୁଛି ରାତି ଦିନ 24 ଘଣ୍ଟା, ଯେହେତୁ କଷ୍ଟ କରିକିରି ନିଜର ପରିବାର ପୋଷିବା ପାଇଁ ଆମ ପେଟରୁ କାଟି ଆମେ କିଛି କିଛି ବାଲାନ୍ସ କରି ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇ ସମସ୍ତ ଭାଇମାନଙ୍କୁ ନେଇ ଆମେ ସେଇ ବଳରେ ଆମେ ବର୍ତ୍ତମାନ ସୁଦ୍ଧା ଲଢ଼ୁଛୁ ନବୀନ ସରକାର ସହିତ। ଯଦି ଆମ ଆଗାମୀ ଦିନରେ ସରକାର ଆମ କଥା ନ ଶୁଣନ୍ତି, ଆମେ ନିଶ୍ଚିତ ଭାବେ ଆମର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଓରଫ ଅଜୁ ଭାଇ ଯେଉଁ ନିର୍ଦ୍ଦେଶ ଦେବେ, ଆମେ ସେଇ ନିର୍ଦ୍ଦେଶରେ ଆଗାମୀ ଦିନରେ କାର୍ଯ୍ୟ କରିବୁ।
ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆମର ଇଏ ତୀବ୍ର ରୂପ ନେବ, ଏ ସଂଗ୍ରାମର ଆନ୍ଦୋଳନ ରହିବ ଏବଂ ତାପରେ ନିଆଁ ବି ଜଳାଇ ପାରିବୁ ଆମେ, ରୋଡ଼ ରାଜରାସ୍ତା ଉପରେ ନିଆଁ ଜଳାଇ ପାରିବୁ। ଆମ ହକ୍ ଦାବି ପାଇଁ ଆମେ କେବେ ପଛେଇବୁ ନାହିଁ।